ବିଜ୍ଞାନ ଯୁଗରେ ବି ଗୁଣି ଗାରେଡ଼ିକୁ ବିଶ୍ୱାସ କରିବାକୁ ବାଧ୍ୟ ହେଉଛି ମଣିଷ। କୌଣସି କାରଣ ନଥାଇ ଲାଗୁଛି ନିଆଁ। ଆଖି ପିଛୁଳାକେ ଘର ଭିତରେ ଲାଗିଯାଉଛି ନିଆଁ। ବିଛଣା ଠାରୁ ଆରମ୍ଭ କରି ଆସବାବପତ୍ରରେ ନିଆଁ ଲାଗିଯାଉଛି। ଫଳରେ ଘର ଛାଡ଼ି ପରିବାର ଲୋକେ ପଦାରେ ପଡ଼ିଛନ୍ତି। ଗୋବିନ୍ଦପୁର ଗାଁର ସୁଭାଷ ଚନ୍ଦ୍ର ସାହୁ ଓ ଗୋପାଳ ଚନ୍ଦ୍ର ସାହୁଙ୍କ ଘରେ ଗତ କିଛି ଦିନ ଧରି ଏଭଳି ଅଘଟଣ ଘଟୁଛି।
ତା ସୁଭାଷ ସାହୁ। 6 ମାସ ହେଲା ପ୍ରଥମେ ଛଣ ଗଦାଟା ଛାତ ଉପରେ ଅନେକ ଅଢ଼େଇ କାଣରେ ରଖିଥିଲି, ସେଟାକୁ ଲାଗିଗଲା। ଦମକଳ ବାଲା ଆସିକି ନିଭା ନିଭି ଭଲ ମନ୍ଦ କଲେ। କଲା ପରେ ସାହି ପଡ଼ିଶା ଏବଂ ମୋ ଗାଁ ବାଲା ସାଙ୍ଗସାଥି ଆସିକି ଦେଖିଲେ। ଦେଖିଲା ପରେ କହିଲେ, ଏଟା ଲାଇନ୍ କରରେ ଯାଇଛି, ଇଲେକ୍ଟ୍ରିକ୍ ତାରରୁ ପ୍ୟାକିଂ ହେଇଛି, ତ କାହିଁ ନିଆଁ କାହିଁ କିଏ ଲଗେଇବ, ତୋର କିଏ ଶତ୍ରୁ ଅଛନ୍ତି? ତେଣୁ ମନକୁ ବୁଝେଇକି ରହିଲି। ଫେରେ ମାସେ ପରେ ଲାଗିଲା ଅମେଇସା ପରଦିନ। ଅମେଇସା ପରଦିନ ଯେମିତି ଲାଗିଲା, ତା ପରଦିନ ରାତି ଛୁଆ ଛାତ ଉପରେ ଉଠେଇ ସବୁ ବାଣ ଫାଣ ଆକାଶ ମଲ୍ଲି ପାଟିଲେ, ବାଣ ସବୁ ଝରଝର ଝରଝର ହେଇକି ପଡ଼ିଥିଲା। ତା ପରଦିନ ସକାଳୁ ଲାଗିଲା, ତାକୁ ସବୁ ଲୋକମାନେ ଆସିଲେ, ନିଭା ନିଭି କଲୁ। କହିଲେ, କାଲି ରାତିରେ ତୁମେ ବାଣ ମାରିଥିଲ, ତେଣୁକରି ବାଣ ନିଆଁ ପଡ଼ିଛି, ଆଉ ନିଆଁ କାହିଁକି ତୁମେ ପେଷଣ କରିବ ନା ନିଆଁ କାହିଁକି କିଏ ଲଗେଇବ? ତାକୁ ବି ମନରୁ ଭୁଲିଗଲି। କିନ୍ତୁ ମାଇପେ ଛୁଆ ପିଲାଙ୍କର କଥା ମନ ବୁଝୁନାହାନ୍ତି, କିନ୍ତୁ ମୁଁ ଏ କାନରେ ପୁରେଇ ସେ କାନରେ ସବୁ ବାହାର କରିଦେଉଥାଏ। ତୃତୀୟ ଥର ପୂର୍ଣ୍ଣମୀ ଆଗ ଦିନ ହାଟକୁ ବାହାରିଛି, ହାଟକୁ ଯିବା ପାଇଁ ପ୍ୟାଣ୍ଟ ସାର୍ଟ ପିନ୍ଧି ହାଟକୁ ବାହାରିଛି, ଫେର ଗୋଟେ ଏଇ ଚାଳିଆଟା ଲାଗିଲା। ଚାଳିଆଟା ଲାଗିଲା, ତାକୁ ପ୍ୟାଣ୍ଟ ସାର୍ଟ ଓହ୍ଲେଇ ଯାଇକି ସବୁ ନିଭା ନିଭି, ସବୁ ସାହି ପଡ଼ିଶା ଆସିଲେ, ନିଭା ନିଭି କଲୁ। ନିଭା ନିଭି କରିକି 11:30 ଖଣ୍ଡେ ବେଳେ ମୁଁ ହାଟକୁ ପଳେଇଲି ନା, କାହିଁକି ପରଦିନ ପୂର୍ଣ୍ଣମୀ ଥିଲା, ଠାକୁରଙ୍କ ପାଖରେ ଟିକେ ଭୋଗ ଦେବାର ମୋର ମାନସିକ ଥିଲା ଭୋଗ ଦେବା ପାଇଁ। ହାଟରେ ପହଞ୍ଚିଛି ଘଣ୍ଟେ 2 ଘଣ୍ଟା ନା କ'ଣ, ଫେର ଛଣ ଗଦା ଲାଗିଲା। ଯାହା ହେଲା, ହାଟ ଥିଲି, ଆସିଲି। ହାଟରେ ଆସି ଘରେ ପହଞ୍ଚ ପହଞ୍ଚ ଆମ ଦାଦାଙ୍କର ୱାନ୍ ସାଇଡ଼୍ ସେପଟ ଛାତରେ ତାଙ୍କର ସବୁ ଲୁଗାପଟା ଶୁଖେଇଥିଲେ, ସେଗୁଡ଼ାକ ହୁତୁ ହୁତୁ ହେଇକି ଜଳିକି ପାଉଁଶ ହେଇକି ଗଳି ପଡ଼ିଲା। ସେଇଠୁ ମନକୁ ଚେତା ପଡ଼ିଲା, ଇଏ ଆପେ ଆପେ ନୁହେଁ କି ଇଲେକ୍ଟ୍ରିକ୍ କରେଣ୍ଟ ନୁହେଁ, ଆକୁ ଗୋଟେ କିଏ ପେଷଣ କରୁଛି। ପୁନଃ ପୁନଃ ଠାକୁରଙ୍କ ଆମ ସାଙ୍ଗସାଥି ପଚାରିଲେ, କହିଲେ ଠିକ୍ କଥା, ଗୋଟେ ଦିନ ଯେଉଁଠି ତିନି ଥର ଲାଗିଲା, ଆଉ ଆମେ ତତେ ଇଲେକ୍ଟ୍ରିକ୍ ଲାଇନ୍ କଥା କ'ଣ କହିମୁ? କିନ୍ତୁ କିଏ ପେଷଣ କରୁଛି, ଗୁଣିଆ ବନ୍ଦୋବସ୍ତ କର। ତେଣୁକରି ତା ପରଦିନ ବଚଣା ଗଲୁ, ଜଣକୁ ପୁରା କହିଲୁ, ସିଏ ଆମକୁ ସବୁ ଔଷଧ ପତ୍ର ଦେଲେ। ଚାରିକଣ କାନ୍ଥରେ ପୋତିବା ପାଇଁ ଦେଲେ, ଚାରିକଣରେ ପୋତିଲୁ। ସୋରିଷ ଅରୁଆ ଚାଉଳ ମନ୍ତ୍ରେଇ ଦେଲେ, ତାକୁ ବି ଛାତ ଫାତରେ ବିଞ୍ଚାବିଞ୍ଚି କଲୁ। ବିଞ୍ଚାବିଞ୍ଚି କଲା ପରେ 8 ଦିନ ବ୍ରେକ୍ ହେଇଗଲା, ଆଉ କିଛି ହେଲାନି। ଆମ ମାନେ ଯାଉ ଔଷଧ କାମ କଲା। ଫେରି ଅମାବାସ୍ୟା ଦିନ ଫେର ଲାଗିଲା। ଅମାବାସ୍ୟା ଦିନ ସକାଳୁ ଲାଗିଲା। ସେ ଗୁଣିଆଙ୍କ ପାଖକୁ ଫୋନ୍ କଲୁ, କ'ଣ ସାର୍ ଔଷଧ ଦେଇଥିଲେ, ଫେର୍ ଲାଗିଲେ? କହିଲେ ହଉ ଠିକ୍ ଅଛି, ମୁଁ ଏଠି ପୂଜା ପାଠ କରୁଛି। ପୂଜା ପାଠ କରୁଛନ୍ତି, ତା 5-10 ମିନିଟ୍ ଅଧଘଣ୍ଟା ପରେ ଫୋନ୍ କଲାବେଳକୁ କହିଲେ, ଭାଇ ମୁଁ ପାରିବିନି, ଯିଏ ମୋ ଦେହରେ ନିଆଁ ଲଗେଇଦେଲା, ମୁଁ ହୁତୁ ହୁତୁ ହେଇକି ଜଳିନି, ତୁମକୁ ଜୁହାର, ମୁଁ ଆଉ ପାରିବିନି, ତୁମେ ଅଲଗା ଚେଷ୍ଟା କର। ସେ ଅମାବାସ୍ୟା ଦିନଠୁ ବାରମ୍ବାର 50 ଥର ଖଣ୍ଡ ଏପଟ ଘର ଲଗାଉ ତ ତାଙ୍କ ସେପଟ ଷ୍ଟାଇଲ୍ ଲଗାଉଛି, ଏପଟ ରୁମ୍ରୁ ନିଭେଇକି ସେପଟରେ ହାଉଳି ପଡ଼ୁଛି, ସେପଟ ରୁମ୍ ଗଲାବେଳକୁ ଏପଟରେ ଲାଗୁଛି। 30-40 ଥର ଲାଗିଲା। ଦମକଳ ବାହିନୀ ବାଲା ବି ଆସିଲେ, ସିଏ ଦେଖିଲେ ପତ୍ର କେଉଁ ପଟ କ'ଣ କରିବେ, ସିଏ ବି ଜାଣିପାରିଲେ ଏଟା ତାନ୍ତ୍ରିକ, ଆମେ କିଛି କରିପାରିବୁନି। ସିଏ ଛାଡ଼ିକି 4ଟା ଖଣ୍ଡ ବେଳକୁ ପଳେଇଲେ। ରାତି ସାରା ଲାଗୁଛି, ସବୁ ଆସବାବପତ୍ର ଜଳିଗଲା, କିଛି ଉପାୟ ନାହିଁ। ଆଉ ବଇଛୁ ଭାଗ୍ୟକୁ ଆଦରିକି, କ'ଣ କହିବୁ ଆଉ।
ଯେଉଁଥିପାଇଁ ପରିବାର ଲୋକେ ଭୋକ ଉପାସରେ ପଡ଼ି ରହିଛନ୍ତି। ଏହା ଏକ ଭୌତିକ କାଣ୍ଡ ବୋଲି କୁହାଯାଉଛି। ସେଥିପାଇଁ ପରିବାର ଲୋକେ ଗୁଣିଆଙ୍କ ସହାୟତା ନେଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ।
ଶାନ୍ତିଲତା ସାହୁ। ଖାଲି ଉଠିକି ଗଲା ଆଉ ଖାଲି ଜଳୁଛି ଘର ଦ୍ୱାର ନିଆଁ। ଏଇ ବିଛଣା, କନ୍ଥା, ଖଟ, ପଲଙ୍କ, ଯାହା ଯୋଉଠି ବସିଛୁ ରହୁଛି, ନହେଲେ ଉଠିଗଲା ବେଳକୁ ଜଳୁଛି। ଏଇଆ ଆଉ କହୁଛନ୍ତି ବାଣ ମାରିଛନ୍ତି, ଅଗ୍ନି ବାଣ ମାରିଛନ୍ତି ବୋଲି କହୁଛନ୍ତି। ଆଉ ଆମେ କ'ଣ କରିମୁ? କେଉଁ ଗୁଣିଆ ଫୁଣିଆ ଆସିକି ଗଲେଣି, ଆଜି ଭଲ ହେଉନି। ରୋଷେଇ ବନ୍ଦ, 3 ଦିନ ହେଲା ଖାଇନୁ। ଏଇଆ ଆଉ ଡରିକି ଛୁଆ ଛାନିଆ ହେଇଗଲେଣି। ମୋର ରୋଗ ବାହାରି ପଡ଼ିଲାଣି ବେଶୀ, ହାର୍ଟ ରୋଗୀଟିଏ, ଆଉ ମେଡ଼ିସିନ ନାହିଁ, ଖାଇବା ନାହିଁ, ଆଉ କେଉଁଠି ଶୁଖିଲା ପାଉରୁଟି ଟିକେ କି ବରା ଟିକେ ଖାଇଲା ବେଳକୁ ଦେହ ଖରାପ ହେଉଛି। ଏଇଆ।
କେତେ ସମୟ ହେଲା ଜଗିଛ ବିଛଣା?
ଏଇ ସକାଳୁ ଜଗିଛି, 3 ଦିନ ହେଲାଣି ଜଗିଥିନି। ଖାଲି ଦାନ୍ତ ଘଷିବାକୁ ଖାଲି ଯାଇଛି, ଏତିକି ଜଳିଲା, ଆଉ ଗାଧେଇକି ଯାଇନି, ଏଇ ବଇଛି।
ଯାହାକୁ ନେଇ ଚିନ୍ତାରେ ବର୍ତ୍ତମାନ ପୁରା ପରିବାର।
ଶ୍ରୀମତୀ ସାହୁ।
କ'ଣ?
ନାଗିଲାଣି 3 ମାସ ହବ। ଆଗେ ଛଣଗଦା ନାଗିଲା, ତାପରେ ଫେର ଛଣଗଦା ନାଗିଲା, ଫେର ଘର ନାଗିଲା, ତାପରେ ଏଇ ପୁନେଇ ଅମାବାସ୍ୟା ଦିନ 40-50 ଛେକ ନାଗିଲାଣି। ଟିକେ ବାଦେ ଟିକେ ନାଗୁଛି। ମୁଁ ଗାଧେଇ ଯାଇଥିନି, ଆସିକି କବାଟଟା ଖୋଲିଦେଲା ବେଳକୁ ଜଳୁଛି, ଲୁଗାପଟା ସବୁ ଜଳିଯାଇଛି, ଜଳୁଛି। ଏଠୁ ଖାଇବାକୁ ବି ନାହିଁ କି ରାତିରେ ଶୋଉନୁ, 3 ଦିନ ହେଲା ରନ୍ଧା ହେଉନି। ଆଉ ଟିକେ ବାଦେ ଟିକେ ଜଳୁଛି, ଆଉ ଏଠି ନିଭେଇଲା ବେଳକୁ ସେଠି, ସେଠି ନିଭେଇଲା ବେଳକୁ ସେଠି। ଅନିଦ୍ରା ହେଇକି ପଦାରେ ଶୋଉଛୁ କାକରରେ। ଆଉ ପୋଡ଼ି ଯାଇଛି ସବୁ ଲୁଗାପଟା, ଗଦି, ଚେୟାର 2ଟା, ଟିଭି ସବୁ ପୋଡ଼ି ଯାଇଛି।
ଦିନ ରାତି ସବୁବେଳେ ଏହି ନିଆଁ ଲାଗି ରହୁଛି। ଲିଭାଇବା ପରେ ମଧ୍ୟ କେତେବେଳେ କେଉଁଠି ଲାଗୁଛି ତାର କୌଣସି ଠିକଣା ନାହିଁ।
ନା ରମେଶ ବେହେରା, ଏ ଗ୍ରାମର ୱାର୍ଡ଼ ମେମ୍ବର ମୁଁ। ତାଙ୍କର ଏଠି 10:30ରୁ ଏଇଟା ନିଆଁ ଲାଗିବା ଷ୍ଟାର୍ଟ ହେଲା। ଉପରେ ଗୋଟେ ଓଦା ଲୁଙ୍ଗି ଶୁଖୁଥିଲା, ଫାଷ୍ଟ ଲାଗିଲା, ତାକୁ ନିଭା ହେଲା। ନିଭା ହେଲା, ତାଙ୍କ ଘର ଭିତରେ ଗୋଟେ କବାଟ ଦେଇ ସେମାନେ ଗାଧୋଇ ଯାଇଥିଲେ। ଆମେ ସେଇଠୁ ହାଡ଼ୁ କବାଟ ଖୋଲା ଦେଖିଲା, ତାଙ୍କ ଘର ଭିତରେ ସବୁ ଲୁଗାପଟା, ଚେୟାର ଫେୟାର କିଛି ବହୁତ କିଛି ଜଳିଗଲା। ତାକୁ ବି ନିଭେଇଲୁ। ତାକୁ ନିଭେଇଲା ପରେ ତାପରେ ତାଙ୍କ ସେପଟ ଘର, ତାଙ୍କ ଯେଉଁ ପଛ ତାଙ୍କ ସାନ ବା ଘର ଯେଉଁଟା ଭାଇ ଘର ଅଛି, ସେ ଘରେ ବି କିଛି ଗୁଡ଼ାଏ ଲୁଗାପଟା ଲାଗିଲା, ତାକୁ ନିଭେଇଲୁ। ଫେର ଛାତ ଉପରେ କିଛି ପା ପୋଛା କାଠ ଥିଲା, ତାକୁ ନିଭେଇଲୁ। ଏମିତି ବହୁତ ଗୋଟେ ଜାଗା ନିଭେଇଲା, ଆଉ ଗୋଟେ ଜାଗାରେ ଲାଗୁଛି, ଏମିତି ହେଇଛି। ଆମେ ଯେହେତୁ ଭୟଭୀତ ହେଇକି ଦମକଳ ବାହିନୀକି ଫୋନ୍ କରିଥିଲୁ। ସେମାନେ ଆସିକି ଏଠି ପହଞ୍ଚିକି ଦେଖିଲେ ଯେ ଏଠି ଏ ଯେଉଁ ଏମିତି ପ୍ରକାର ନିଆଁକୁ ସେମାନେ ବି ଆଶ୍ଚର୍ଯ୍ୟ ହେଲେ। ସେମାନେ କିଛି ଆଉ କହିଲେ ଯେ ତୁମେ ଟିକେ ହୁସିଆର ସହିତ ରୁହ। ଏମିତି 12 ତାରିଖ ଦିନ 10ଟା 10:30 ଟିକେ ବନ୍ଦ ରହିଲା। ତାପରେ ଚାଲିଛି ଏମିତି, ଏ ଜିନିଷ ସର୍ଟ ଆଉଟ୍ ଏପର୍ଯ୍ୟନ୍ତ ହେଇପାରୁନାହିଁ।
ଗାଁରେ ଏଇ ଗୋଟେ ଘର ନା ଅନ୍ୟ ଘର ସବୁ?
ଗାଁରେ ତାଙ୍କର ଦୁଇ ଘର, ଯେଉଁ ଦୁଇ ଭାଇ ଘର, ଏଇ ଗୋପାଳ ଚନ୍ଦ୍ର ସାହୁ ଆଉ ସୁଭାଷ ଚନ୍ଦ୍ର ସାହୁ, ଏଇ ଦୁଇ ଘର ଚାଲିଛି। ଆଉ କୌଣସି କଥା ହେଉନାହିଁ। ଯେଉଁ ଗାଁ ଗ୍ରାମବାସୀମାନେ ଭୟଭୀତ ଅଛନ୍ତି, ଏମାନେ ବହୁତ ଅସୁବିଧାର ସମ୍ମୁଖୀନ ରହୁଛନ୍ତି। ଟେନସନ୍ରେ ରାତିରେ ବାହାରେ ଶୋଉଛନ୍ତି, ରାତିରେ ଲାଗିଯାଉଛି, ଲୁଗାପଟା ସବୁ ବାହାରୁ ବାହାର କରିଦେଇଛନ୍ତି। ବହୁତ କିଛି ଜିନିଷ ନଷ୍ଟ ହେଇଯାଇଛି, ବହୁତ ପୋଡ଼ିଯାଇଛି, ପୋଡ଼ିଗଲାଣି। ଏମିତି ବହୁତ ପ୍ରକାର ଭୟଭୀତ ଗାଁ ଲୋକ ବି ଏମିତି ହେଉଛି, ଭୟଭୀତ ରହୁଛନ୍ତି ଯେ ଏ ଘର ହେଉଛି, ଆମର କିଛି ହେବ ନ ହେବ ବୋଲି କିଛି ମାନେ ନାହିଁ।
ଭାବୁଛନ୍ତି ଯେ ନିଆଁ ଲାଗୁଛି?
ଏମିତି ଏମାନେ ତ କିଛି ଲୋକଙ୍କୁ ପଚାରୁଛନ୍ତି, ସେ କହୁଛନ୍ତି କିଏ ତୁମକୁ ତାନ୍ତ୍ରିକ ଗୋଟେ ଏମିତି କହୁଛି, କିଏ ବାଣ ପେଶିଛି, ଏମିତି କରୁଛି। ବାହାର ଜାଗା ସେ ବହୁତ ଜାଗାରେ ବୁଣିଆ ବୁଲୁଛନ୍ତି, ଯିଏ ଆସୁଛି ସେ ତାର ବୁଲିକି ଯାଉଛି, କରିକି ଯାଉଛି, କିଛି କାର୍ଯ୍ୟ ସଫଳ ହେଉ ନାହିଁ।
ନିଆଁକୁ ଆୟତ୍ତ କରିବାକୁ ଆସିଥିବା ଦମକଳ ବାହିନୀ ମଧ୍ୟ ବିଫଳ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ମଧ୍ୟ ଜଣାପଡ଼ିନାହିଁ। ବିଜ୍ଞାନ ଯୁଗରେ ଆଜି ବି ଏଭଳି ଗୁଣି ଗାରେଡ଼ିକୁ ବିଶ୍ୱାସ କରିବାକୁ ବାଧ୍ୟ ହୋଇପଡ଼ିଛି ମଣିଷ। ସେଥିପାଇଁ କିଭଳି ଏହି ନିଆଁକୁ ଆୟତ୍ତ କରିହେବ ତାହାକୁ ନେଇ ଚିନ୍ତାରେ ପୂରା ପରିବାର। ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏ ଓଡ଼ିଶା।